ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ +3 ଇଣ୍ଟରନାଲ୍ ଏକ୍ଜାମ୍ ନେଇ ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଗୁଡ଼ିକ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତ ଡାଉଟ୍ ଗୁଡ଼ିକୁ କ୍ଲିୟର କରିବାକୁ ଚେଷ୍ଟା କରିଛୁ। ଆଶା କରେ ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ ଗୁଡ଼ିକ କ୍ଲିୟର ହୋଇଯିବ। ତେବେ ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ସାରା କଣ୍ଟେଣ୍ଟ ଆମେ ନେଇ ଆସୁଛୁ। ସେ କ୍ୟାରିୟର ହେଉ, ଏକ୍ଜାମିନେସନ୍ ହେଉ ବା ଯେକୌଣସି ଆଡ଼ମିସନ୍ ସମ୍ପର୍କିତ ଖବର ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରଥମେ ଦିଆଯାଇଥାଏ। ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ +3 ଏକ୍ଜାମିନେସନ୍ ଦେଉଛନ୍ତି, ସେଇ ସାଙ୍ଗମାନଙ୍କ ସହିତ ଆପଣମାନେ ଏ ଭିଡ଼ିଓଟି ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍ଟିକୁ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଯେ ମିଡ୍ ସେମିଷ୍ଟାର ପରୀକ୍ଷାରେ କୌଣସି ପାସ୍ ମାର୍କ ରହିଛି କି ନାହିଁ? ତେବେ ମିଡ୍ ସେମିଷ୍ଟାର ପରୀକ୍ଷାରେ ପାଇଁ କୌଣସି ପ୍ରକାର ପାସ୍ ମାର୍କ ନାହିଁ। ତ ଆପଣମାନେ ମିଡ୍ ସେମିଷ୍ଟାରରେ ଆଟେଣ୍ଡ ଯଦି କରନ୍ତି, ତେବେ ଆପଣମାନେ କ୍ୱାଲିଫାଇ ଅଟନ୍ତି। ଯେଉଁମାନେ ମିଡ୍ ସେମିଷ୍ଟାର ପରୀକ୍ଷା ଦେବାକୁ ବିଫଳ ହୁଅନ୍ତି ବା କୌଣସି କାରଣରୁ ଦେଇପାରନ୍ତି ନାହିଁ, ସେମାନଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ, କିନ୍ତୁ ଆପଣମାନେ ଦେବାକୁ ବାଧ୍ୟ। ତ ନେକ୍ସଟ, ଯଦି ଆପଣମାନେ ମିଡ୍ ସେମିଷ୍ଟାରରେ କମ୍ ମାର୍କ ଅଛି, ଯଦି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତେବେ ମିଡ୍ ସେମିଷ୍ଟାରର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ତ କଲେଜ କର୍ତ୍ତୃପକ୍ଷ ମିଡ୍ ସେମିଷ୍ଟାର ପରୀକ୍ଷାର ଉତ୍ତର ଖାତା ସେମିଷ୍ଟାରର ଫଳାଫଳ ପ୍ରକାଶନର 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରଖିପାରିବେ। ଅଥବା ମିଡ୍ ସେମିଷ୍ଟାରର ଯେଉଁ ଏକ୍ଜାମିନେସନ୍ ହୁଏ, ତା'ର ଯେଉଁ ଉତ୍ତର ଖାତା ଥାଏ, ତାହା କଲେଜ କର୍ତ୍ତୃପକ୍ଷ 6 ମାସ ପର୍ଯ୍ୟନ୍ତ ରଖିପାରିବେ, ଫଳ ପ୍ରକାଶନର 6 ମାସ ପର୍ଯ୍ୟନ୍ତ ରଖିପାରିବେ। ତ ନେକ୍ସଟ ଅଛି, ଛାତ୍ରଛାତ୍ରୀମାନଙ୍କୁ ମିଡ୍ ସେମିଷ୍ଟାର ପରୀକ୍ଷା ଦେବାକୁ ପଡ଼ିବ। ଯଦି ଅନୁପସ୍ଥିତ ରହି ମିଡ୍ ସେମିଷ୍ଟାର ଦେଇପାରନ୍ତି ନାହିଁ, ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଫେଲ୍ ବୋଲି ଘୋଷଣା କରାଯିବ। ଯଦି ଆପଣମାନେ କୌଣସି କାରଣରୁ ଯଦି ମିଡ୍ ସେମିଷ୍ଟାର ଦେଇପାରିନାହାନ୍ତି, ତେବେ ନିହାତି ଭାବରେ ଆପଣମାନେ ଫେଲ୍ ବୋଲି ଘୋଷଣା କରାଯିବ। ତେବେ ଆପଣମାନଙ୍କୁ ମିଡ୍ ସେମିଷ୍ଟାର ପରୀକ୍ଷା ନିହାତି ଭାବରେ ଦେବାକୁ ପଡ଼ିବ, ଏହା ବାଉଣ୍ଡ ଅଟେ। ନେକ୍ସଟ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ମିଡ୍ ସେମିଷ୍ଟାର ଅନୁପସ୍ଥିତ ରହି ମଧ୍ୟ ସେମିଷ୍ଟାର ପରୀକ୍ଷା ପାସ୍ କରନ୍ତି, ସେମାନଙ୍କୁ ଫେଲ୍ ବୋଲି ଘୋଷଣା କରାଯିବ। ଯଦି ଆପଣମାନେ ଭାବୁଛନ୍ତି ଯେ ସେମିଷ୍ଟାର ପରୀକ୍ଷା ତ ମୁଁ ଦେଇଛି, କିନ୍ତୁ ମିଡ୍ ସେମିଷ୍ଟାର ନଦେଲେ ମଧ୍ୟ ମୁଁ ପାସ୍ ବୋଲି, କିନ୍ତୁ ନୁହଁ, ତାହା ନୁହଁ। ଆପଣମାନଙ୍କୁ ମିଡ୍ ସେମିଷ୍ଟାର ସହିତ ସେମିଷ୍ଟାର ପରୀକ୍ଷା ମଧ୍ୟ ଦେବାକୁ ହେବ। କିନ୍ତୁ ଯଦି ଆପଣ ମିଡ୍ ସେମିଷ୍ଟାର ନ ଦେଇଛନ୍ତି, ଯଦି ସେମିଷ୍ଟାର ପରୀକ୍ଷା ଦେଇଛନ୍ତି, ତେବେ ବି ଆପଣମାନେ ଫେଲ୍ ବୋଲି ଘୋଷିତ ହେବେ। ପ୍ରୋଜେକ୍ଟ ପେପର ପାଇଁ କୌଣସି ମିଡ୍ ସେମିଷ୍ଟାର ନଥାଏ। ଅଧ୍ୟାପକଙ୍କ ଦ୍ୱାରା ପ୍ରଦତ୍ତ ମିଡ୍ ସେମିଷ୍ଟାର ମାର୍କକୁ କଲେଜ ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ଆପଣଙ୍କର ଯେଉଁ ସବଜେକ୍ଟର ଅଧ୍ୟାପକ ଅଛନ୍ତି, ଆପଣଙ୍କୁ ଯଦି କୌଣସି ମାର୍କ ଦେଇଛନ୍ତି ଗୋଟେ ପେପରରେ, ତେବେ ସେଇ ମାର୍କକୁ କଲେଜର ଅଧ୍ୟକ୍ଷ ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ଯଦି ପ୍ରିନ୍ସିପାଲ ନିଶ୍ଚିତ ହୁଅନ୍ତି ଜଣେ ଅଧ୍ୟାପକଙ୍କ ଦ୍ୱାରା ଦିଆଯାଇଥିବା ମିଡ୍ ସେମିଷ୍ଟାର ମାର୍କ ପକ୍ଷପାତ ହୋଇଛି, ସେ ଏକ କମିଟି ନିଯୁକ୍ତ କରିବେ। ଯଦି ଆପଣମାନେ ଆପଣ ହୃଦବୋଧ କରନ୍ତି ବା କଲେଜର ପ୍ରିନ୍ସିପାଲ ଅଧ୍ୟକ୍ଷକୁ ଜଣାନ୍ତି ଯେ ଆପଣଙ୍କୁ ଯେଉଁ ମାର୍କ ଦିଆଯାଇଛି ତାହା ଆପଣଙ୍କ ପାଇଁ ଠିକ୍ ହୋଇନାହିଁ, ତେବେ କଲେଜ କର୍ତ୍ତୃପକ୍ଷକୁ ଅବଗତ ଆପଣମାନେ କରିବେ। ତେବେ ପ୍ରିନ୍ସିପାଲ ଆପଣଙ୍କ ପାଇଁ ଗୋଟିଏ କମିଟି ଗଠନ କରିବେ ଆପଣଙ୍କର ବୁଝିବା ପାଇଁ। ତେବେ କ'ଣ କରିବେ ନା, ଯେଉଁ ଶିକ୍ଷକ ଆପଣଙ୍କୁ ଦେଇଛନ୍ତି ମାର୍କ, ସେ ଶିକ୍ଷକ ମଧ୍ୟ ସେଇ କମିଟିରେ ରହିବେ ତାଙ୍କର ମନ୍ତବ୍ୟ ଦେବା ପାଇଁ ଏବଂ କମିଟି ଯେଉଁ ନିଷ୍ପତ୍ତି ନେବ ତାହା ଅନ୍ତିମ ଏବଂ ବାଧ୍ୟତାମୂଳକ, ତାହା ଆପଣ ଏବଂ କଲେଜ କର୍ତ୍ତୃପକ୍ଷ ମାନିବାକୁ ବାଧ୍ୟ। ସଂଶୋଧିତ ମାର୍କ ସହିତ ଆବଶ୍ୟକ କାର୍ଯ୍ୟ ପାଇଁ ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ ପଠାଯିବ ଏବଂ ଆପଣଙ୍କୁ ସେଇ କମିଟି ଯେଉଁ ମାର୍କ ପ୍ରୋଭାଇଡ଼ କରିବ, ସେ ମାର୍କକୁ ଆପଣଙ୍କର ବିଶ୍ୱବିଦ୍ୟାଳୟକୁ ପଠାଯିବ। ତ ଇଏ ଥିଲା ସବିଶେଷ ଆଲୋଚନା, ଯାହାକି ଆପଣମାନଙ୍କର ଡାଉଟ୍ ଗୁଡ଼ିକ ଥିଲା +3 ମିଡ୍ ସେମିଷ୍ଟାରକୁ ନେଇ ବା ଇଣ୍ଟରନାଲ୍ ଏକ୍ଜାମକୁ ନେଇ ଆମେ ଆପଣଙ୍କୁ କ୍ଲିୟର କରିବାକୁ ଚେଷ୍ଟା କଲୁ। ତେବେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଗାମୀ ଦିନରେ ବହୁତ ସାରା ଷ୍ଟୁଡେଣ୍ଟ ବେସ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କର ଅନ୍ୟ କିଛି ବି ଡାଉଟ୍ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ନିହାତି ଲେଖିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।